ତୋ ସାଙ୍ଗ କିଏ?
କହିଲା।
ହେଲା, ଏବେ ବୋଉ ଜାଳିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି। ବୋଉ, ଆଜି ଖାଇବାରେ କ'ଣ ହେଇଛି? କଳମ ଶାଗ।
ବିଲ କଳମ।
ଆଉ ପଖାଳ।
ବିଲ କଳମ ପଖାଳ।
ତୁଳି କୋଉଠି ଆଣିଲୁ? କୋଉଠି ତୁଳିକି ଆଣିଲୁ?
ବିଲର।
ସୁକୁଡ଼ା ଯା, ସୁକୁଡ଼ା ଯା, ଆ ବି ସୁକୁଡ଼ା, ସୁକୁଡ଼ା ଦୂର ଦୂର ଦୂର। ବଡ଼ ଗଣ୍ଡି ଯିବା, ବଡ଼ କ'ଣ ପାଇଁ ଡାକୁଛି। ହେଲା, ଏବେ ବୋଉ ଜାଳିବ ଭାଙ୍ଗିକି।
ଭାଙ୍ଗି ପକେଇବି।
ଧାନ ଯୋଉ ଅରୁଆ କୁଟା ହେଇଥିଲା, ସେଇ ଧାନ ଖଇ ହବ।
ନାଲା ଚୁନ। ସେ ଆଇଥିଲାନି ନା ବଳରାମପୁର ଯୋଉ ନାଲା ସୁନ? ହଁ।
ତେଲ ପକେଇ ଏମିତି କ'ଣ କଲୁ? ତାପରେ ରସୁଣ ପକେଇବୁ।
କରିକି ନେଇଗଲେ। ମୁଁ ଚାବି କାଠି ନେଇକି ପଇସା ରଖୁ ସବୁବେଳେ ଆଣୁ, ଆଜି ପଇସା ଆଣିନୁ? କହିଲା, ଆଜି ତ ମୁଖ ଉପରେ ପଇସା ନାହିଁ, ମୁଁ ସେ ଛପେଇ ଦେଇଛି।
ରସୁଣ ପକେଇଦେଲୁ। କି ବାସ୍ନା!
ଖୁଣ୍ଟି କଳମ ଜମା ହେଇଯିବନି ବର୍ଷା।
ନା ଲୋ, ନାଇଁ।
ସବୁବେଳେ ଲୋକ
କରିକି ଭିଡ଼ିଓ ଛାଡ଼େ।
କଲରା ଖାଉଛ ତମର? କଲରା ଦିଟା କେତେବେଳେ ଧନିଆ ଆଣିକି ଭାଜିକି ଖାଇବ।
ବର୍ଷା ପକେଇଲା।
ଏଠି ଲୋ, ହଉଛି କୋଉଠି ଲୋ?
ମୋବାଇଲ ପେପର ସବୁ ଛାଡୁଛି।
ବରୁଳରେ ଜାଣିଛୁ?
ପଖାଳ ଶାଗ ଖଡରା।
ବରୁଳର।
ଏ ବର୍ଷା ପଡ଼େ। କୁନି ନୂଆ ଆଉ ଇଚ୍ଛା ସବୁ ରିଲ୍ସ କରୁଛନ୍ତି ଡଙ୍ଗା ବସେଇକି। ଦେଖନ୍ତୁ, ବର୍ଷା ପାଗରେ ରିଲ୍ସ ଚାଲିଛି। ଆଉ ଇଏ ଏଠି ଡଙ୍ଗା ବନଉଛି। ଇଏ ସନ୍ଧ୍ୟା, ଇଏ ତ କା ଝିଅ ଜାଣିନ। ଏଇ ନାଚି ପକେଇଲାଣି ଇଚ୍ଛା।
ମେଘ ହଉଥିଲା ଜରୁରୀ ସବୁ ଦେନି।
ବର୍ଷା ହଉଛି।
ଗୁଛା କରିକି।
ଭାତ ବସଉଛୁ ନା କ'ଣ? ବର୍ଷା ପାଗର ଚୁଲି ରୋଷେଇ କରିବା ବହୁତ କଷ୍ଟ। କୁଟା ଶୁଖିଲା ଅଛି। ଚୁଲି ଲାଗିଗଲା। ପ୍ରବଳ ବର୍ଷା ହଉଛି ଆମ ଗାଁରେ।
ତୋ ସାଙ୍ଗ କିଏ? ହଁ, ସେଇ।
କହିଲା।
ଏସବୁ କି ମାଛ? କୋଉ ମାଛ ଏଇଟା? କି ମାଛ କମେଣ୍ଟ କରନ୍ତୁ। ମାଛଟା ଧୋଇଦେଲେ ଏବେ ରୋଷେଇ ହବ।
ପାଣି ନେଇକି ଯାଉ ନେରେ ମା।
ତରକାରୀ ହବ। ଲୁଣ ପକେଇଦେଲା ବୋଉ। ଆମ ଗାଁରେ ସବୁ ଛୋଟ ଛୋଟ ମାଛ ଚଳେ।
ଆଖିରେ ପାବାର ହବ।
ଆଖିରେ ପାବାର ହବ।
ନଈ ମାଛ।
ରେଡ଼ି ହେଇଗଲାଣି, ଖାଲି ଖାଇବା ଖାଇବା ପାଇଁ। ବୋଉ ସେଠି ଧୁଆ ଧୋଇ କରିଦେଇ ସାରିଲାଣି। ସବୁ ଉଠି ପଡ଼ିଲାଣି, ଲଗା ସବୁ ମୁଁ ଲଗେଇଛି। ଏସବୁ ଗଛ ହେଇଗଲାଣି, ସବୁ ଉଠିଗଲାଣି। ମୁଁ ସବୁ ଗଛ ଖୋଳିକି ଲଗେଇଛି କେତେ କଷ୍ଟରେ ବାଡ଼ିରେ। ଏ କ'ଣ କରିବୁ?
ପିଆଜ ତେଲରେ ଭାଜିକି ଆଳୁ ଚକଟା।
ଆଳୁ ଚୋଖା। ଏସବୁ ଆଇଟମ୍ କ'ଣ କ'ଣ ହେଇଛି?
ଆଇଟମ୍ ମାଛ ଚଚଡ଼ା, ଆଳୁ ଚକଟା ଆଉ କଣ।
ହୁଁ।
ଆଉ ଫାଳେ ପିଆଜ ଗୋଟେ
କାଇଁ ନେ। ଟମାଟୋ କ'ଣ ଗଣି ଗଣି କାଟୁଛୁ ନା?
ନା, ବେଶୀ କ'ଣ ଗୋଟେ ହେଇଛି। ମସଲା କରିମି, ଆଳୁ ଚକୁଟି।
ଆଳୁ ମସଲା। ରୋଷେଇ କାମ ପୁରା ଜୋରସୋର ଚାଲିଛି। ବର୍ଷା ପାଗ ହେଉଛି। ଏଇଟା ଆଳୁ ଚକଡ଼ା ପାଇଁ ଇଏ। ଆଳୁ ଚୋଖା ଟିକେ ଜବରଦସ୍ତ କରିବୁ ବାବୁ। ଆଳୁ ଚୋଖା। ଅଦା ରସୁଣ ପକେଇଲି ନା କ'ଣ?
ନା, ରସୁଣ, ଜିରା, ଲଙ୍କା।
ପୁରା ଧୂଆଁ। ମସଲା କାଟିଦେବୁ ନା କ'ଣ? କାଟିଦେଇ ଆଳୁ ଚକଡ଼ା ହବ ନା ଲୋ?
ଆଳୁଟା ଚକଟି ଦେ।
ଆଳୁ ଚକଡ଼ା କେମିତି ଚକଡ଼ା ଦେଖ। ମସଲା ହେଇଗଲା, ତାପରେ ଚକଡ଼ା ଯିବ। ଗରିବ ଛଡ଼େଇ ଦେବେ, ତାପରେ ମସଲା କରିନେଇଥିବେ। ଆମର ଏଟା ଆଳୁ ଭାତରେ ପଡ଼ିଥିଲା। ଗରିବ ଅନୁଷ୍ଠାନ।
କ'ଣ କରିବ, ତମେ ତ ମହାଜନିଆ।
ଆଳୁ ଚକଡ଼ି ଦେବା। ଏଇଟା ମସଲା ଆଳୁ ହେଇଗଲା ନା?
ଗରିବ ଅନୁଷ୍ଠାନ, କ'ଣ କରିମି ଯାଇଛି।
ଚୋପା ଛଡ଼େଇ ଦେଇକି ଚକୁଡ଼ି ଦେବେ, ହେଇଗଲା ମସଲା ଆଳୁ। ତା ସାଙ୍ଗକୁ ଭାତ, ମାଛ ଚଚଡ଼ା, କଉ ମାଛ ଭଜା।
ଲୁଣ, ପାଣି, ପନିର।
ଲୁଣ ପାଣି ତାତିଛି।
ଟାଉ ଟାଉ ହଉଛି।
ହେଇଗଲା।
ତମ ସ୍ତ୍ରୀ ଆସିନେ ଏଇଭଳିଆ ମତେ ବାଗେଇକି ଦବ?
ହଁ, ଦବା।
ଦବ ନା ଗୁଡେଇ ବାଡେଇକି? ପୁଅମାନଙ୍କୁ ଆଜିକାଲି ବିଶ୍ୱାସ ଅଛି?
ହେଇଗଲା ଚକଡ଼ା ବୋଧେ।
ହଁ।
ମସଲା ଖାଇଦବା ଏବେ।
ମୋ ଆଖିରେ।
କ'ଣ କ'ଣ ହେଇଛି?
ଏଇଟା ହେଲା ନାଉ। ମାନେ ଆମ ଘର ପାଖକୁ ଆଇଛି ବୋଲି ଆମେ କିଣୁଛନ୍ତି। ଆମେ ହାଟ ବଜାର ଯାଆନ୍ତୁନି ଯାଆନ୍ତୁନି।
ପିଆଜ 20, ବୋଇତାଳୁ 10 30, ଟମାଟୋ 15 45, ଲେମ୍ବୁ 5 50, କାକୁଡ଼ି 10 60, ଗାଜର 10 70, ଅଦା 10 80, କୁନ୍ଦୁରି 5 50।
ତୁ କ'ଣ କରୁନା ବାଛୁଛୁ? ପୂଜା।